ନିଜ ଜନ୍ମବାରରୁ ଜାଣନ୍ତୁ ନିଜ ବିଷୟରେ କିଛି ଗୁପ୍ତ କଥା। ଜ୍ୟୋତିଷ ଶାସ୍ତ୍ରରେ ବ୍ୟକ୍ତିଙ୍କର ଜନ୍ମ ମାସ, ଜନ୍ମ ତାରିଖ ତଥା ଜନ୍ମବାରକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଥାଏ, କାରଣ ଏହିସବୁକୁ ଆଧାର କରି ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀ ପ୍ରସ୍ତୁତ କରାଯାଏ ଏବଂ ବ୍ୟକ୍ତିଙ୍କ ଜନ୍ମବାରରୁ ତାଙ୍କ ବିଷୟରେ ଅନେକ କିଛି ତଥ୍ୟ ଜାଣିବାକୁ ମିଳିଥାଏ। ଏଥିରୁ ବ୍ୟକ୍ତିଙ୍କ ଭବିଷ୍ୟତ ମଧ୍ୟ ଜାଣିହୁଏ। ଏହାକୁ ଆଧାର କରି ଆଜି ଆମେ ଜାଣିବା କି କେଉଁ ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ସ୍ୱଭାବ ଓ ଚରିତ୍ର କିପରି ହୋଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ରବିବାର। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଅତ୍ୟନ୍ତ ତେଜବାନ ହେବା ସହ ବୁଦ୍ଧିମତ ମଧ୍ୟ ହୋଇଥାନ୍ତି। ଏମାନେ ଖୁବ୍ ବିଚକ୍ଷଣ ହେବା ସହ ଧାର୍ମିକ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏମାନେ ବହୁତ ଜିଦଖୋର ମଧ୍ୟ ହୋଇଥାନ୍ତି ଓ ସବୁ କଥାରେ ବହୁତ କଳ୍ପନା କରିଥାନ୍ତି। ଏମାନେ ବହୁତ ଆଡ଼ମ୍ବରରେ ଜୀବନ ବିତାଇଥାନ୍ତି। ସୋମବାର। ଏହି ବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବହୁଗୁଣ ବିଶିଷ୍ଟ ହେବା ସହ ଅତ୍ୟନ୍ତ ଧୈର୍ଯ୍ୟବାନ ଓ ବିଚାରଶୀଳ ମଧ୍ୟ ହୋଇଥାନ୍ତି। ଏମାନେ ନ୍ୟାୟପ୍ରେମୀ ହେବା ସହ ବୁଦ୍ଧି ଓ ବିଦ୍ୟାରେ ବିଚକ୍ଷଣ ହୋଇଥାନ୍ତି। ଏମାନେ ସହିଷ୍ଣୁ ହେବା ସହ କାହାର ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ଏହି ବ୍ୟକ୍ତି ଧୀର ସ୍ଥିର ସ୍ୱଭାବର ହେବା ସହ ଭଲ ପ୍ରେମିକ ମଧ୍ୟ ହୋଇଥାନ୍ତି। ମଙ୍ଗଳବାର। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଅସ୍ଥିର ହୋଇଥିବା ହେତୁ ସବୁ କାର୍ଯ୍ୟ ଅଧା ରଖିଥାନ୍ତି, କିନ୍ତୁ ବିଳମ୍ବ ହେଲେ ବି ସବୁ କାର୍ଯ୍ୟ ପୂର୍ଣ୍ଣ କରିଥାନ୍ତି। ସେ ଶତ୍ରୁବାଦୀ ଓ ଅତ୍ୟନ୍ତ ଜିଦଖୋର ହୋଇଥାନ୍ତି। ଏମାନେ ଧର୍ମରେ ବିଶ୍ୱାସ ରଖନ୍ତି, କିନ୍ତୁ କାମାଭିଳାଷୀ ମଧ୍ୟ ହୋଇଥାନ୍ତି। ଏହା ସହ ଟିକେ ଚଞ୍ଚଳ ମନା ମଧ୍ୟ ହୋଇଥାନ୍ତି। ବୁଧବାର। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ବୁଦ୍ଧି ବହୁତ ତୀକ୍ଷ୍ଣ ହୋଇଥାଏ ଓ ଏମାନେ ବହୁତ କୌଶଳୀ ମଧ୍ୟ ହୋଇଥାନ୍ତି। ଏମାନେ ବିଚକ୍ଷଣ, ପଣ୍ଡିତ ଓ ପରହିତକାରୀ ମଧ୍ୟ ହୋଇଥାନ୍ତି। ଏମାନେ ଧର୍ମ କାର୍ଯ୍ୟରେ ଉପଯୋଗ ହୋଇଥାନ୍ତି ଓ କୌଣସି ବ୍ୟୟଯୁକ୍ତ କାର୍ଯ୍ୟ ମୁଣ୍ଡ ଉପରକୁ ଆସିଲେ ବି ସେ କେବେ ଧୈର୍ଯ୍ୟ ହରାନ୍ତି ନାହିଁ। ଗୁରୁବାର। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ସବୁଠାରେ ମାନ ସମ୍ମାନ ପାଇଥାନ୍ତି। ସତ୍କାର୍ଯ୍ୟରେ ପ୍ରବୀଣ ଏବଂ ଜ୍ଞାନବୁଦ୍ଧିରେ ଶ୍ରେଷ୍ଠ ହୋଇଥାନ୍ତି। ଏମାନେ ଗଭୀର ସ୍ୱଭାବର ହୋଇଥାନ୍ତି ଓ ଶାନ୍ତି ମଧ୍ୟ ହୋଇଥାନ୍ତି, ଶାନ୍ତ ମଧ୍ୟ ହୋଇଥାନ୍ତି। ଏମାନେ ବହୁ ଗୁଣରେ ଗୁଣବାନ ହେବା ସହ ଧାର୍ମିକ, ସୁଖୀ ମଧ୍ୟ ହୋଇଥାନ୍ତି। ଶୁକ୍ରବାର। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ମଧ୍ୟ ବୁଦ୍ଧି ଓ ବିଦ୍ୟାରେ ବିଚକ୍ଷଣ ହୋଇଥାନ୍ତି। ଏମାନେ ଉଚ୍ଚ ଅଭିଳାଷୀ ହେବା ସହ କାମାତୁର ମଧ୍ୟ ହୋଇଥାନ୍ତି। ଏମାନେ କଳାପ୍ରିୟ, ପ୍ରେମିକ ଓ ଗୁଣବନ୍ତ ହୋଇଥାନ୍ତି। ସର୍ବବିଦ୍ୟାରେ ବିଚକ୍ଷଣ ହେବା ସହ ପରୋପକାରୀ ମଧ୍ୟ ହୋଇଥାନ୍ତି। ଏମାନେ ଦେଖିବାକୁ ବହୁତ ସୁନ୍ଦର ଓ ଆକର୍ଷଣୀୟ ହୋଇଥାନ୍ତି। ଶନିବାର। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଅସ୍ଥିର ଓ କାମାଭିଳାଷୀ ହୋଇଥାନ୍ତି। ଏମାନେ ନିଜ ବୁଦ୍ଧିରେ କାମ କରିବାକୁ ଭଲ ପାଆନ୍ତି ଓ ଟିକେ ଜିଦଖୋର ମଧ୍ୟ ହୋଇଥାନ୍ତି। ଏମାନେ ସ୍ୱଭାବରେ ଟିକେ କ୍ରୋଧୀ ଏବଂ ପରନିନ୍ଦୁକ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଅର୍ଥଲୋଭୀ ହେବା ସହ ଚତୁର ମଧ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।